ବାଇକ୍ ଦୁର୍ଘଟଣାରେ ୬ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠବରିଡା ନିକଟରେ ଗତକାଲି ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସେମାନେ ହେଲେ ସତ୍ୟନାରାୟଣ ଶତପଥୀ, ଅଶ୍ୱିନୀ ଗରୁଡ଼, ରାଜେନ୍ଦ୍ର ଡାକୁଆ, ସନ୍ତୋଷ ପରିଡ଼ା। ଏମାନଙ୍କୁ ଗୁରୁତର ଅବସ୍ଥାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏମାନଙ୍କ ଭିତରୁ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସେହିପରି ଶାଳବଣ ଛକ ନିକଟରେ ଗୋଟିଏ ବାଇକ୍ରେ ୨ ଜଣ ବେଗୁନିଆପଡ଼ା ଅଭିମୁଖେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ପ୍ରଥମେ କୋଦଳା ମେଡିକାଲକୁ ଆଣିଥିଲେ। ସନ୍ତୋଷ ଜେନା ଓ ରଞ୍ଜନ ବାରିକଙ୍କୁ ସେଠାରୁ ଏହି ୨ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିଦିଆଯାଇଛି। ଘଟଣାସ୍ଥଳରେ କୋଦଳା ଥାନାର ଏସ୍ଆଇ ଅନିଲ କୁମାର ସାହୁ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।